3000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପାଟଣାଗଡ଼ ଏନଏସି ଜେଇ। ବଲାଙ୍ଗୀର ଜିଲ୍ଲାରେ ସରକାରୀ କର୍ମଚାରୀମାନଙ୍କ ଦୁର୍ନୀତି ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟପଟରେ ଭିଜିଲାନ୍ସ ଜାଲରେ ଜଣେ ପରେ ଜଣେ ପଡ଼ି ଜେଲ୍ ଯାଉଥିବା ଦେଖିବାକୁ ମିଳୁଛି। ଗତ କିଛିଦିନ ତଳେ ପାଟଣାଗଡ଼ ବନ ବିଭାଗର ଡିଏଫ୍ଓ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଜାଲରେ ଧରାପଡ଼ି ଜେଲ୍ ଯାଇଥିଲା ବେଳେ ଆଜି ପୁଣି ପାଟଣାଗଡ଼ର ଜଣେ ସରକାରୀ କର୍ମଚାରୀ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି।
தற்போதைய செய்தி, அதிமுக வேட்பாளர் பட்டியல் ஐந்தாவது முறையாக மாற்றம் செய்து ஜெயலலிதா அறிவிப்பு வெளியிட்டிருக்கிறார். பென்னாகரம் தொகுதியில் முன்னாள் அமைச்சர் கே.பி.
ସୂଚନା ଅନୁସାରେ ପାଟଣାଗଡ଼ ଏନ୍ଏସିର ଜେଇ ଦେବୀପ୍ରସାଦ ମିଶ୍ର ରାମପୁରର ଟଙ୍କଧର କୁମ୍ଭାରଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଘରର ଫାଇନାଲ ବିଲ୍ କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ତରଫରୁ ପ୍ରମାଣ ସହ ତାଙ୍କୁ ଗିରଫ କରାଯାଇଛି।
முனுசாமி போட்டியிடுவார் என அறிவிக்கப்பட்டிருக்கிறது. வேப்பனஹள்ளி தொகுதியில் கே.பி. முனுசாமிக்கு பதிலாக ஏ.வி.எம். மணி போட்டியிடுகிறார். அதிமுக வேட்பாளர் பட்டியல் ஐந்தாவது முறையாக மாற்றம் செய்யப்பட்டிருக்கிறது.
ବଲାଙ୍ଗୀର ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ପୂର୍ବ ଯୋଜନା ମୁତାବକ ଗିରଫ କରାଯାଇଥିଲା। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।